ମେଦବହୁଳତା ପାଇଁ ପ୍ରଧାନମନ୍ତ୍ରୀଙ୍କ ଚିନ୍ତା। ଦେଶର ଅର୍ଥନୀତି ପାଇଁ ବି ବିପଦ ମୋଟାପଣ। ନିକଟରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଟାପଣକୁ ନେଇ ଚିନ୍ତା ପ୍ରକାଶ କରିଥିଲେ ପ୍ରଧାନମନ୍ତ୍ରୀ। ମେଦବହୁଳତା ଶରୀର ସହ ଦେଶର ଅର୍ଥନୀତିକୁ ବି ପ୍ରଭାବିତ କରୁଛି। ଗ୍ଲୋବାଲ ଓବେସିଟି ଅବଜରଭେଟରୀ ଅନୁଯାୟୀ 2019ରେ ମୋଟାପଣ ପାଇଁ 28.95 ଅରବ ଡଲାର ଖର୍ଚ୍ଚ ହେଉଥିଲା। ଏହା ଦେଶର ଜିଡିପିର ପ୍ରାୟ 1%। ଏହି ସ୍ଥିତି ବଜାୟ ରହିଲେ ଏହା ଚଳିତ ବର୍ଷ 81.53 ଅରବ ଡଲାରରେ ପହଞ୍ଚିବ। ଏହା ଦେଶର ଜିଡିପିର ପ୍ରାୟ 1.57% ହେବ। ଆକଳନ ଅନୁଯାୟୀ 2060 ପର୍ଯ୍ୟନ୍ତ ମୋଟାପଣ ପାଇଁ ଦେଶର ଅର୍ଥନୀତି ବିଶେଷ ପ୍ରଭାବିତ ହେବ। ଦେଶର ଅର୍ଥନୀତିରେ 836.6 ଅରବ ଡଲାରର କ୍ଷତି ହେବ। ଏହା ଦେଶର ଜିଡିପିର ପ୍ରାୟ 2.5% ହେବ।
କମ୍ ବୟସର ପିଲାମାନେ ଏଇ ମେଦବହୁଳତାର ବେଶୀ ଶିକାର ହେଉଛନ୍ତି, କାରଣ ଆମର ଯେଉଁ ଜୀବନଚର୍ଯ୍ୟାରେ ପରିବର୍ତ୍ତନ, ଛୋଟ ଛୁଆମାନେ ଯେଉଁ ଫାଷ୍ଟଫୁଡ୍ ଖାଉଛନ୍ତି ଏବଂ କମ୍ ବ୍ୟାୟାମ କରୁଛନ୍ତି, ପାଠପଢ଼ା ସହିତ ବହୁତ ସମୟ ମୋବାଇଲରେ ସମୟ ଅତିବାହିତ କରୁଛନ୍ତି, କିମ୍ବା କୌଣସି ବି କ୍ରିକେଟ ଦେଖନ୍ତୁ କିମ୍ବା ମୋବାଇଲ ଦେଖନ୍ତୁ, ମଞ୍ଚିଂ କରୁଛନ୍ତି, ଅଧିକା କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଉଛନ୍ତି ଏବଂ ଏକ୍ସରସାଇଜ ବା କ୍ୟାଲୋରି ଆଉଟପୁଟ୍ କରିବା ପାଇଁ ଯେଉଁ ଏକ୍ସରସାଇଜ ଯେଉଁ ମାଧ୍ୟମ ଥିଲା ତାକୁ କେହି ବର୍ତ୍ତମାନ ଆଦରୁ ନାହାନ୍ତି। ଇଭିନ୍ ଆଡଲ୍ଟ କେସ୍ରେ ଦେଖନ୍ତୁ କିମ୍ବା ଯେଉଁମାନେ ପ୍ରାପ୍ତବୟସ୍କ ଅଛନ୍ତି ସେମାନେ ବି ବର୍ତ୍ତମାନ ଆମର ଯେଉଁ ଜୀବନଶୈଳୀର ପରିବର୍ତ୍ତନ ସହିତ ଅଧିକା କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଇବା, ଅଧିକା ଷ୍ଟ୍ରେସ୍ ନେବା, ତା ସହିତ ଏଇ ମେଦବହୁଳତା ଦିନକୁ ଦିନ ବଢ଼ି ଚାଲୁଛି ଏବଂ ବିଶ୍ୱରେ ଆମ ଦେଶ ବର୍ତ୍ତମାନ ତୃତୀୟ ସ୍ଥାନରେ ଅଛି ଆମେରିକା ପରେ ଯଦି ଆପଣ ଦେଖିବେ। ତାହେଲେ ୟା ପରିମାଣ ବ୍ୟତୀତ ମୁଁ ଯେଉଁ କହିଲି ଯେଉଁ ରୋଗ ଗୁଡ଼ିକ ବର୍ତ୍ତମାନ ବଢ଼ି ବଢ଼ି, ଯେଉଁ non communicable disease, blood pressure କୁହନ୍ତୁ, ଡାଇବେଟିସ୍ କୁହନ୍ତୁ, ମେଦବହୁଳତା କୁହନ୍ତୁ, କୋଲେଷ୍ଟ୍ରଲ କୁହନ୍ତୁ, ଏବଂ ଏଇ ରୋଗ ଗୁଡ଼ିକ ଧୀରେ ଧୀରେ ବଢ଼ିଛି। ତେଣୁ ଆମକୁ ବର୍ତ୍ତମାନ ଜୀବନଶୈଳୀର ପରିବର୍ତ୍ତନ କରିବା ଦରକାର ଅଛି।
ଗତବର୍ଷ ଜୁଲାଇରେ ଜାରି କରାଯାଇଥିବା ଅର୍ଥନୀତି ସର୍ବେକ୍ଷଣ 2023-24ରେ ସତର୍କ କରାଇ ଦିଆଯାଇଥିଲା ଯେ ଭାରତୀୟଙ୍କ ମୋଟାପଣ ଦେଶର ଅର୍ଥନୀତିକୁ ପ୍ରଭାବିତ କରିପାରେ। ଯୁବପିଢ଼ି ସୁସ୍ଥ ନ ରହିଲେ ଏହାର ପ୍ରଭାବ ଦେଶର ବିକାଶ ଉପରେ ପଡ଼ିବ। ଏହି ସର୍ଭେରେ ମେଦବହୁଳତାକୁ ନେଇ ଏକ ବଡ଼ ଚ୍ୟାଲେଞ୍ଜ ଭାବେ ଉଲ୍ଲେଖ କରାଯାଇଥିଲା। ସର୍ଭେ ଅନୁସାରେ ଭାରତର ବୟସ୍କଙ୍କ ପାଇଁ ମୋଟାପଣ ସବୁଠୁ ବଡ଼ ସମସ୍ୟା। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଅନୁସାରେ 18ରୁ 69 ବର୍ଷର ପୁରୁଷଙ୍କ ମଧ୍ୟରେ 22.9% ମୋଟାପଣର ଶିକାର। ଏହା ଗତବର୍ଷ 18.9% ଥିଲା। ମହିଳାଙ୍କ ମଧ୍ୟରେ 20.6% ମେଦବହୁଳତାର ଶିକାର। ନିୟମିତ ବ୍ୟାୟାମ ନ କରିବାର ଏହା ଫଳାଫଳ। ଏହା ସହ ଖାଦ୍ୟ ଅଭ୍ୟାସର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ୟାକେଟ୍ ଓ ପ୍ରୋସେଡ୍ ଖାଦ୍ୟରୁ ବଢୁଛି ମେଦବହୁଳତା। ମେଦବହୁଳତାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଟାପଣ କମାଇବା ପାଇଁ ଟିପ୍ସ ଦେଇଛନ୍ତି ମୋଦି। ମୋଟାପଣ କମାଇବାକୁ ହେଲେ ଖାଦ୍ୟରେ ପରିବର୍ତ୍ତନ ଜରୁରୀ ବୋଲି କହିଛନ୍ତି। ଏଥିସହ ସେ କହିଛନ୍ତି, ସମସ୍ତେ ମିଶି ଛୋଟ ଛୋଟ ପ୍ରୟାସ ମାଧ୍ୟମରେ ଏହି ଚ୍ୟାଲେଞ୍ଜର ମୁକାବିଲା କରିପାରିବା। ଯେମିତିକା ରନ୍ଧା ତେଲ ବ୍ୟବହାରରୁ 10% କମ୍ କରିବା। ପ୍ରତି ମାସରେ 10% କମ୍ ତେଲ ବ୍ୟବହାର କରିବା ଉଚିତ। ଖାଇବା ପାଇଁ ତେଲ କିଣିବା ସମୟରେ ନିଷ୍ପତ୍ତି ନେଇପାରିବା ଯେ ପୂର୍ବାପେକ୍ଷା ଏହା 10% କମ୍ କିଣିବା। ଏହା ମୋଟାପଣ ହ୍ରାସ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ମୋଦି କହିଛନ୍ତି।
कि 2022 में दुनिया भर में करीब 250 करोड़ लोग ओवरवेट थे, यानी आवश्यकता से भी कहीं ज्यादा वजन था। ये आंकड़े बेहद गंभीर है और हम सभी को सोचने पर मजबूर करते हैं कि आखिर ऐसा क्यों हो रहा है। अधिक वजन या मोटापा कई तरह की परेशानियों को, बीमारियों को भी जन्म देता है। हम सब मिलकर छोटे छोटे प्रयासों से इस चुनौती से निपट सकते हैं। जैसे एक तरीका मैंने सुझाया था, खाने के तेल में 10% की कमी करना। आप तय कर लीजिए कि हर महीने 10% कम तेल उपयोग करेंगे। आप तय कर सकते हैं कि जो तेल खाने के लिए खरीदा जाता है, खरीदते समय ही अब 10% कम ही खरीदेंगे। ये ओबेसिटी कम करने की दिशा में एक अहम कदम होगा।
ମୋଟାପଣ ଏବେ ଦେଶରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଲଟିଛି। ଏକ ସୁସ୍ଥ ଏବଂ ସୁସ୍ଥ ରାଷ୍ଟ୍ର ହେବା ପାଇଁ ମୋଟାପଣ ସମସ୍ୟାର ମୁକାବିଲା କରିବାକୁ ପଡ଼ିବ।
ଏକ ଅଧ୍ୟୟନ ଅନୁଯାୟୀ ଆଜି ପ୍ରତି 8 ଜଣଙ୍କ ମଧ୍ୟରୁ ଜଣେ ମୋଟାପଣ ସମସ୍ୟାରେ ପୀଡ଼ିତ। Bureau report, Kanak news.